ମାମା କୋଉ ଗେଞ୍ଜ ଭିତରେ ବସିଛନ୍ତି ଏପଟେ।
ଆମ ପୁରୀ ସାଙ୍ଗରେ ବସିଛୁ।
କାଲି ତ ଛୁଟି ଅଛି ନା, ତୁ ସୁବିଧା ଏକାଥରେ ଲେଟ୍ ହୁଅନ୍ତା ଏକାଥରେ।
ନାଇଁ।
ପୁରା ଗେଞ୍ଜ ଭିତରେ ବସିଛନ୍ତି।
ସନ୍ଧ୍ୟାବେଳେ ପୁରା କରିଦେବାକୁ ପଡ଼ିବ।
ଶୋଇବା ଛାଡ଼ି ଝଗଡ଼ା ଚାଲିଛି ତମର, ନାଇଁ?
ପ୍ରିସୁ, ତୋର କଣ କରିସାରିଲୁଣି ବେଡସିଟ୍ ଟା? ମାଡ଼ ଖାଇବୁ।
ଏ ଚୁଇଁ ଚୁଇଁ ଚୁଇଁ। ତ ଆଜି ତ ଆମର ତଳେ, ହଁ, ତଳେ ଶୋଇବୁ ସବୁ। ତଳରେ ଆଜି ଶୁଆଯିବ ଆମର। ଏପଟେ ଦେଖିଥିବେ, ଜିନିଷ ଭର୍ତ୍ତି ହେଇଛି।
ଓ, ସେଇଟା ଆସିଲା କି ଆସିଲା?
ପୁଅ ସବୁବେଳେ କରେ।
କହିବୁନି। ଆମର ଥଣ୍ଡା ହେଇଗଲାଣି କାମ କରି କରି। ରାତି 1 2ଟା ହେଇଯାଉଛି ଡେଲି। ଆମେ ଏଠି ଭାଉଜ ନାଲି ଚା କରିକି ଟୁପେନାକୁ ଦେଇଛନ୍ତି। ସେ ଚା ପୁଣି ଲୁଣିଆ କୁ ଇଆଡ଼େ ପିତା। ମାନେ ଥରେ ଚା ପିଇବୁ ଯେ ଆଉ ପିଇବନି ଯେମିତି ନା କହିଲେ, ମାନେ ଏମିତିରେ ବି ଆଉ ପୋଷେଇବାକୁ କହିବନି। ହଁ ଲୋ, ସେଇଆ ଭାବିକି ଦେଇଛ ନା?
ନା।
କଟି କରିଦେଲା।
କଥା କାହିଁକି ହଉଛି ମୂର୍ଖଟା?
ତୁ ତ କହିବୁନି, ତୁ ତ କହିବୁନି, କହିବି ଧରିବୁ।
ଧରିବୁ ବାପା।
କହିବୁ ନା ଧରିବୁ ନା, ଖାଲି ଟିପିମି ପାଟିରେ କହିବୁ ନା କଣ?
ମନ କରିଦେଇଛୁ ନା?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଆଜି ଆମର ହେଉଛି ଫାଇନାଲ୍ ସିଫ୍ଟ। ଆଜି ଲାଷ୍ଟ। ଏଇ ଘରେ ଆଉ ଭିଡ଼ିଓ ଦେଖିବାକୁ ପାଇବେନି। ତ ଏଇ ଘରେ ଆଜି ଆମର ଲାଷ୍ଟ ଭିଡ଼ିଓ। ତ ଆମର ପୁରା ଜିନିଷ ସବୁ ପଳେଇଲା, ତ ଆମେ ଖାଲି ବାକି ଅଛୁ। ତ ଆମେ ଆଜି ପଳେଇବୁ। ତ ଆମେ ପଳେଇଲେ ଆଉ ତ ଏଇ ଘରେ ଭିଡ଼ିଓ ଦେଖିପାରିବେନି। ତ ଏବେ ଦେଖିବେ ଆଉ ଗୋଟେ ନୂଆ ଜାଗାରେ। ତ ଆମ ନୂଆ ଘରେ ଭିଡ଼ିଓ ଦେଖିବେ। ତ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଦେଖେଇଦେବି। ପୁରା ସବୁ ରୁମ୍ ପୁରା ଫାଙ୍କା ହେଇଯାଇଛି। ତ ଖାଲି ଆମେ ବାକି ଅଛୁ। ଆଉ ଯାହା ଖାଲି ଦୁଇ ତିନିଟା ବ୍ୟାଗ୍ ଅଛି କେତେଟା, ତ ସେ ବ୍ୟାଗ୍ ପଳେଇଲେ, ଆମେ ପଳେଇଲେ ଆମର ସରିଲା। ମାନେ ଏ ଘରେ ଆମର ଲାଷ୍ଟ, ଆଜି ଲାଷ୍ଟ ଭିଡ଼ିଓ। ଭାଉଜ ବି ମନ ଦୁଃଖ କରିକି ବସି ଯାଇଛନ୍ତି। ଭାଉଜଙ୍କର ବି ଏଇ ଘରେ ଲାଷ୍ଟ, ଆଜି ତାଙ୍କର ଶେଷ ଦିନ। ତ ଏମାନେ ଏଠି ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଉଛନ୍ତି। ଆଉ ଏପଟେ ଦେଖୁଥିବେ କିଚେନ୍। ତ ଏଇ କିଚେନ୍ଟା କେତେ ମାନେ ଭିଡ଼ିଓ ଦେଖିଛନ୍ତି ଆପଣମାନେ। ତ କିଚେନ୍ ମାନେ ପୁରା ଫାଙ୍କା, ପୁରା ଫାଙ୍କା କିଚେନ୍ ହେଇଯାଇଛି। ତ ପୁରା ଫାଙ୍କା ଦେଖିପାରୁଥିବେ। ତ ଏପଟେ ଦେଖନ୍ତୁ, ପୁରାପୁରି ଫାଙ୍କା। ଏପଟ ରୁମ୍ ବି ପୁରା ଫାଙ୍କା, ଖାଲି ଗୋଟେ ମିରରଟା ଯିବ। ତ ଏପଟେ ବି ପୁରା ଫାଙ୍କା ହେଇଯାଇଛି, ଦେଖିପାରୁଥିବେ। ପୁରାପୁରି ସବୁ ଜିନିଷ ପଳେଇ ଯାଇଛି, ଆଉ କିଛି ନାହିଁ। ଆପଣମାନେ ତ ଦେଖିପାରୁଥିବେ, ତ ସବୁ ଜିନିଷ ଫାଙ୍କା ହେଇଯାଇଛି। ତ ଏପଟେ ବି ଡ୍ରଇଂ ରୁମ୍ ବି ପୁରା ଫାଙ୍କା ହେଇଯାଇଛି। ତ ଆମେ ପଳେଇଲେ ସରିଲା। ଦେଖୁଥିବେ, ଡ୍ରଇଂ ରୁମ୍ ବି ଏଠି ସଫା ଥିଲା, ସଫା ଫା ସବୁ ପଳେଇ ଯାଇଛି, ସବୁ ପୁରା ଫାଙ୍କା, ଆଉ କିଛି ନାହିଁ। ଖାଲି ଏଇ ରୁମ୍ରେ କେତେଟା ଜିନିଷ ଅଛି। ଆଜି ପଳେଇବ ଲାଷ୍ଟ ଆଜି। ହୁଁ, ଏଇ ଘରେ ଲାଷ୍ଟ ଆଜି। ଆଜି ଏ ଘର ଛାଡ଼ିକି ପଳେଇବ। ହୁଁ, ଦୁଃଖ ଲାଗୁଛି। ବାଇ ବାଇ କରିଦିଅ ସବୁ, ଆଜି ଲାଷ୍ଟ। କୁନୁର ମନ ଦୁଃଖ ହେଇଯାଇଛି, ଏ ଘରୁ ଯିବାର ତାର ଇଚ୍ଛା ନାହିଁ ନା କୁନୁ?
ତା ସାଙ୍ଗ ଅଛନ୍ତି।
Bye bye bye.
Finally ଆମେ ନୂଆ ଘରେ ଆସିକି ପହଞ୍ଚି ଯାଇଛୁ। ତ ଆମର କିଛି ବି ଜିନିଷ ସେଟ୍ ସାଟ୍ କରାହେଇନି। ତ ଏପଟେ ଦେହ ବି ଖରାପ ହେଇଯାଇଛି। ତ ଦେହ ଭଲ ହେଲା ପରେ ଯାହା ଜିନିଷ ସବୁ ଯେଉଁଠି ଯାହା ରଖା ହେବା କଥା ରଖାହେବ। ତ ଖାଲି ଯେତିକି ଯେଉଁଟା ମାନେ ନିହାତି ଦରକାର ସେତିକି ଖାଲି ଠିକ୍ କରାହେଇଛି। ତ ଆଉ ସବୁ ଯେମିତି ଅଛି ସବୁ ସେଇଭଳିଆ। ତ ଦେଖିବା ତ ଏପଟେ ସବୁ ଆହୁରି ସେପଟ ରୁମ୍ରେ ବି ଅଛି। ତ ଏମାନେ ଏଇନା ବାହାରୁଛନ୍ତି ଟ୍ୟୁସନ୍ ଯିବେ ବୋଲି। ସେ ଆମର ସେପଟେ ସଫା କରୁଛନ୍ତି ଭିତର ଗୁଡ଼ା, କପଡ଼ା ରଖା ହେଇନି ନା, ତା ଭିତରେ କପଡ଼ା ରଖାହବ। ଆଉ ଜିନିଷପତ୍ର ସବୁ ଆଣି ସାରିଲା ପରେ ପୁରା ଦେହ ଖରାପ। ତ ମୁଁ ଆଜି ସଜ ବି ହେଇନି। ଚାଲନ୍ତୁ,